ତିର୍ତ୍ତୋଲ ଥାନା ଅଧୀନ ବଣିତ ଗାଁର ଗୋଟିଏ ପରିବାରର ତିନିଜଣଙ୍କୁ ମରଣାନ୍ତକ ଆକ୍ରମଣ, ରକ୍ତାକ୍ତ ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାଜପୁରର ତାପସ ମାଝୀ ବିବାହ ପରଠାରୁ ତାଙ୍କ ସ୍ତ୍ରୀ ମାତା ମଲ୍ଲିକ, ଝିଅ ଦୀପିକା ମଲ୍ଲିକଙ୍କ ସହିତ ବଣିତ ଗାଁରେ ଥିବା ତାଙ୍କ ଶ୍ୱଶୁର ଘରେ ରହି ଆସୁଥିବା ବେଳେ ଶ୍ୱଶୁର ଘର ପଡ଼ୋଶୀ ଅନେକ ସମୟରେ ତାପସଙ୍କ ପରିବାର ସହିତ ପାଟିତୁଣ୍ଡ ଗଣ୍ଡଗୋଳ କରିଆସୁଥିଲେ। ତେବେ ଅପରାହ୍ନ 4ଟା ସମୟରେ ନିଜ ଝିଅକୁ ତାପସ ମାଝୀ ଆକଟ କରୁଥିବା ସମୟରେ ପାଖ ପଡ଼ୋଶୀ ସନିଆ ମଲ୍ଲିକ, ଡଲିଆ ମଲ୍ଲିକ, ଗୁଡୁ ମଲ୍ଲିକ ଏବଂ ଆକୁନି ମଲ୍ଲିକ ସଂଘବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ, ଯେଉଁଥିରେ ତାପସ ମାଝୀଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ଆକ୍ରମଣ ଶିକାର ହୋଇ ରକ୍ତାକ୍ତ ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ନା କହିଲେ?
ନା ପୂର୍ଣ୍ଣଚନ୍ଦ୍ର ମାଝୀ।
ଘର କେଉଁଠି?
ଘର ଯାଜପୁର ଟାଉନ୍, ଶ୍ୱଶୁର ଘର ବଣିତ।
ବଣିତ।
ଆଜ୍ଞା।
ଆଚ୍ଛା, କ'ଣ ହେଲା?
ମୁଁ ଆଜ୍ଞା କିଛି ଜାଣିନି। ମୋ ଝିଅକୁ ମୁଁ ପାଟି କରୁଥିଲି, ସେ ଆଇଲେ, ସେ ଅନ୍ୟାୟ ଅତ୍ୟାଚାର, ସେଠି ଭେଶ୍ୟା ବେପାର କରୁଛନ୍ତି, ଦୁନିଆ କାମ ଅଳିଆ ମଳିଆ କରୁଛନ୍ତି। ମୁଁ ଆଉ ସେଇ ମୋ ଝିଅକୁ ମୁଁ ପାଟି କଲି, କାହିଁକି ପର ପିଲାଙ୍କ କତିରେ ବସୁଛୁ ଉଠୁଛୁ, ମା ତୁ ଆମ ଘରକୁ ପଳେଇବା, ପାଠ ପଢ଼ିବୁ, ଆମର ଖାଇବୁ, ମୁଁ ଖଟିନେ ଖଟୁଛି, ନ ଖଟିନେ ନାହିଁ, ଆମ ଦୁଃଖରେ ଆମେ ରହିବା। ସେ ଆଇଲେ, ସଡ଼ନ୍ କଟୁରୀ ଠେଙ୍ଗା ନେଇକି ବାଡ଼ାବାଡ଼ି କରିକି ଆଇଲେ, କହିଲେ ସରପଞ୍ଚକୁ ଆମେ କହିଛୁ ତୋତେ ମର୍ଡ଼ର କରିଦେବୁ। ଏଇଆ କହିଲେ। ଆଉ ତାକୁ ମାରେ, ଯାହା ହେବ ଆମେ ବୁଝିବୁ। ଆଉ ବାଡ଼େଇ ଦେଲେ ମୋ ଛୁଆ ପିଲା ନେଇକି, ମୋ ଛୁଆ ପିଲା ମେଡ଼ିକାଲ ନେଇକି ପଳେଇଲେ।
କିଏ କିଏ ମାରିଲେ?
ସନିଆ ମାଇଲା, ତା ସ୍ତ୍ରୀ ମାଇଲା ଡଲିଆ, ତା ପୁଅ ଗୁଡୁ, ଆକୁନି, ଚାରିଜଣ।
କୋଉଥିରେ ମାରିଲେ?
ଠେଙ୍ଗା, କଟୁରୀ, ଫାର୍ସା।
କୋଉଠି, ମୁଣ୍ଡକୁ ମାରିଲେ?
ମୁଣ୍ଡକୁ।
ଷ୍ଟିଚ୍ ଏରିଆ କ'ଣ?
ଷ୍ଟିଚ୍ 6ଟା ଷ୍ଟିଚ୍ ପଡ଼ିଛି ଆଜ୍ଞା। ଡକ୍ଟର ଦେଖିବି କହିବେ, ଆପଣ ଦେଖନ୍ତୁ, ମୁଣ୍ଡ ଖୋଲିଦେନ୍, 6ଟା ଷ୍ଟିଚ୍।
ମଲ୍ଲିକ। ଆଉ ସେ ଝିଅକୁ ପାଠ ପଢ଼ୁନଥିଲେ, ଝିଅକୁ ସୋଦାସୋଦି କରୁଥିଲେ। ସେଠୁ ମୁଁ ଯାଇଥିଲି ଛେଳି କଟା, ମୁଁ ଆସିକି ପାଟି କଲି, ମୁଁ କାହିଁ ସୋଦା? ସେ ଉଠିକି ଆଇଲେ, କହିଲେ କାହିଁ ଆମକୁ ଶୋଧୁଛୁ ବୋଲି ଠେଙ୍ଗା ବାଡ଼ି ଧରିକିରି ବାଡ଼ିଆ ବାଡ଼ି କଲେ। ତାକୁ ବାଡ଼େଇ ମୁଣ୍ଡ ଫଟେଇ ମୋ ହାତ ଫାତ ସବୁ ଭାଙ୍ଗି ଦେଇଛନ୍ତି, ଚୁଡ଼ି ଫୁଡ଼ି ବାଡ଼େଇଛନ୍ତି। ବାଡ଼େଇବାରୁ ମୁଁ ସେ ଆଉ ସବୁ ଆମେ କହିଲୁ ଆମେ ଯାଉଛୁ ସରପଞ୍ଚ। ସେ କହିଲେ ଆମେ ସରପଞ୍ଚ କହିଛୁ ଯେ ତମେ ବାଡ଼ାଅ, ମୁଁ ଅଛି ବୁଝିବି।
କ'ଣ ପାଇଁ ଏସବୁ ଘଟଣା ଘଟିଲା?
କିଛି ନାହିଁ, ଏଇ ଝିଅକୁ ସୋଦାସୋଦି, ଏ ଭାଷା କହୁଛନ୍ତି, ଝିଅ ମୋର, ଏ ଝିଅଟି ଇଏ କରୁଛନ୍ତି, ସବୁ ସୋଦାସୋଦି କରୁଛନ୍ତି ମନକୁ ସବୁ।
ଆଚ୍ଛା, ଏଇଥିପାଇଁ ନା ପୂର୍ବରୁ କିଛି ଆଉ?
ନାଇଁ, ଏଇଥିପାଇଁ।
ତିର୍ତ୍ତୋଲରୁ ମାନସ କୁମାର ସୁତାର, ପ୍ରତୀକ୍ଷା ନ୍ୟୁଜ୍।